ତତେ ବାଦ ଦେଇ ମୋ ପରିବାର କେବେ ପୂରା ହେଇପାରିବନି। ମୁଁ ଯୋଉ ଜାଗାରେ ଅଛି, ମୋ ପରେ ତୁ ସେଇ ଜାଗାରେ ବସିବୁ। ପୂର୍ଣ୍ଣିମା, ସମୟ ଆଉ ପରିସ୍ଥିତିକୁ ନେଇ ଆମ ଭିତରେ ବୁଝାମଣାର ଦୂରତ୍ୱ ଆସିପାରେ, କିନ୍ତୁ ତା ମାନେ ନୁହେଁ ଯେ ଏ ପରିବାରରେ ଘରର ବଡ଼ ବୋହୂର ଗୁରୁତ୍ୱ କମ୍ ହେଇଯାଏ।
ଭାଉଜ, ଏମିତି ହୁଏ ଭାଉଜ, ବେଳେବେଳେ ଏମିତି ହେଇଯାଏ। ଅନେକ ସମୟରେ ବହୁତ ମହତ୍ଵ ରଖୁଥିବା ଲୋକକୁ ଆମେ ଦେଖିଲା ପରେ ବି ଅଣଦେଖା କରିଦେଇଥାଉ। ଏମିତି କାହିଁକି ହୁଏ କହିଲେ? ଏମିତି ହୁଏ ଯେତେବେଳେ ସେ ମହତ୍ଵ ରଖୁଥିବା ମଣିଷଟି ନିଜର ଅସ୍ତିତ୍ୱ ଅନ୍ୟମାନଙ୍କ ଆଗରେ ଜାହିର କରିପାରେନି। ତମେ ଖାଲି ମୋର ଭାଉଜ ନୁହେଁ, ମାଙ୍କ ପରି ତମେ ମୋର ଆଉ ଜଣେ ମା। ତମ ପାଖରୁ ମୁଁ ଯେତିକି ସ୍ନେହ ଆଦର ପାଇଛି, ଅଭି ଆଉ ଭକ୍ତି ତ ତାର କାଣିଚେ ବି ପାଇନାହାନ୍ତି। ମାତୃତ୍ୱର ଶେଷ ସୀମାରେ ପହଞ୍ଚି ତମେ ମୋତେ ବଡ଼ କରିଛ। ତମକୁ ଛାଡ଼ି ଏ ଘରେ କିଛି ବି ହେଇପାରିବନି। ମୁଁ ଭଲ ଭାବରେ ଜାଣିଛି ଏ କଥା ତମେ ଅଭିମାନରେ କହୁଛ। ଆଉ ହଁ, ଅଭିମାନ କରିବାର ଅଧିକାର ତମର ଅଛି, କିନ୍ତୁ ତାପରେ ବି ଏ ଘର ପ୍ରତି ତମର କିଛି ଦାୟିତ୍ୱ ଅଛି। ଘରର ଭଲ ମନ୍ଦରେ ତମେ ସାମିଲ ହେବ, ଶୁଣିବ, ବୁଝିବ। ଠିକ ଅଛି ଭାଉଜ, ଯଦି ତମକୁ କାହାର କଥା ଖରାପ ଲାଗିଛି କି ତମ ମନକୁ କଷ୍ଟ ହେଇଛି, ସେଥିପାଇଁ ତାଙ୍କ ତରଫରୁ ମୁଁ ତମକୁ କ୍ଷମା ମାଗୁଛି। ପ୍ଲିଜ୍ ଭାଉଜ, ଆସ।
ପୂର୍ଣ୍ଣିମା, ଆ ମୋ ପାଖରେ ବସିବ।